ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ଦେଖନ୍ତୁ, ଅମୃତଭଣ୍ଡା କେତେ ବଡ଼ ଆସିଛି ଆଉ ମୁଁ ତାକୁ କାଟି ଦେଇଛି। ତ ଏଇ ଅମୃତଭଣ୍ଡାରେ ଦେଖନ୍ତୁ, ଗୋଟେ ବି ମାନେ ସିଡ୍ ନାହିଁ, ସିଡଲେସ୍। ତ ବହୁତ ହି ବଢ଼ିଆ ସ୍ମେଲ୍ ବି ଆର ଆସୁଛି। ଆକୁ ଆଜି ଖାଇବା। ଆଉ ମଝିରେ ମଝିରେ ଖାଇବା ନିହାତି ଆବଶ୍ୟକ। ମାନେ କ'ଣ ଭଲ ଲାଗୁ କି ନ ଲାଗୁ, ଖାଇବା ପାଇଁ ତ ବାଧ୍ୟ। ତ ଅମୃତଭଣ୍ଡା ଚାଲିଛି ଖାଇବା। ତାପରେ ଦେଖନ୍ତୁ, ଏଇ ବିଲେଇଟା କାହା ଘରୁ ଆସିଯାଇଛି, ପୋଷା ବିଲେଇଟା ଆମ ଘରକୁ ଆସିଯାଇଛି। ତ ଏଇଟା ରାତିରେ ସୁଟ୍ କରିଥିଲି ଆଉ ଏଇଟା ହେଲା ମର୍ଣ୍ଣିଂର। ମର୍ଣ୍ଣିଂରେ ଦେଖନ୍ତୁ, ସେ ଯାଇନି ଜମା। ହେଲେ ବି ମୁଁ ତାକୁ କ୍ଷୀର ଫିର ଦେଇକି, କ୍ଷୀର ଆଉ ସେ ଯୋଉ ରୁଟି ଏମିତି ଦେଇଥିଲି, ଖାଇଥିଲା। ଆଉ ସକାଳୁ ମାନବ ବି ସ୍କୁଲ ପଳେଇଲାଣି ରେଡି ହେଇକି। ସୃଷ୍ଟି ଯାଇନି, ସେ ଯିବ। ତାର ଦେଖନ୍ତୁ କେତେ ରଙ୍ଗ, ସେ ଖାଇବା ପାଇଁ କେତେ କଣ ସବୁ କରେ। ମାନେ ମୋର ହିଁ ମୁଣ୍ଡ ବଥା ହେଇଯାଏ। ଗୋଟେ ଘଣ୍ଟା ଲାଗେ ତାକୁ ଖାଇବା ପାଇଁ। ସେ ଯୋଉ ନର୍ମାଲି ଖାଇକି ଯାଏ ମର୍ଣ୍ଣିଂରେ ଦହି ମାନେ କ୍ଷୀର ଆଉ ରୁଟି। ତ ଦେଖନ୍ତୁ, ମୁହଁ ଖୋଲିଲା, ଖାଇଲା, ତାପରେ ପୁଣି ପାଟିରେ ଜାକିକି ସେ ଧରିକି ବସିବ। ଦେଖ, ତ ଦେଖନ୍ତୁ, ସୃଷ୍ଟିର ଖାଇବା ସରିଲା ପରେ ସେ ତାକୁ ରେଡି ରାଡି କରିଦେଇଛି। ତାପରେ ବାହାରିଛନ୍ତି ବାପା ଝିଅ ତଳକୁ, କିନ୍ତୁ ସେ ବିଲେଇକୁ ଡାକି ଡାକିକି ନଉଥିଲେ, ସେ ଜମା ଗଲାଣି। ଗଲାଣି ମାନେ କଣ, ଗେଟ୍ରୁ, ଆମ ଗେଟ୍ରୁ ଜମା ବାହାରକୁ ବାହାରିନି, ତଳ ପର୍ଯ୍ୟନ୍ତ ଗଲା। ଆମର ତ ଥାର୍ଡ ଫ୍ଲୋରରେ, ମାନେ ସେକେଣ୍ଡ ଫ୍ଲୋରରେ ରହୁଛୁ, ତ ତଳ ପର୍ଯ୍ୟନ୍ତ ଗଲା, ତଳୁ ଆଉ ଗେଟ୍ କ୍ରସ୍ କଲାଣି। ସେ ଏପଟେ ହିଁ ଥିଲା। ତ ମୁଁ ଏପଟେ କହୁଥିଲି ଟାଇମ୍ ହେଇଗଲାଣି, ତମେ ଯାଅ ବୋଲି।
ଏ ସିଷ୍ଟର ଦିଦି କିଏ ଡାକୁଛି, ବାଏ କରୁଛି ଦେଖେ। ଆଜ୍ଞା, ଗାଡି ପଳେଇ ଆସିବ।
ଦେଖନ୍ତୁ, ଛୁଆମାନେ ଗଲା ପରେ ମୁଁ ରୋଷେଇବାସ କରିଦେଇଛି। ଟିଫିନ୍ ପ୍ୟାକ୍ କରୁଛି ହଜବେଣ୍ଡଙ୍କର। ଭାତ, ଡାଲି, ଆଳୁ ଫୁଟା ମାନେ ଆଳୁଦମ, ଆଉ ମାନେ ଆଳୁ ଚକଟା ଆଉ ଅଲଡ଼ି ଭଜା, ଝୁଡ଼ୁଙ୍ଗ। ଆମ ସେପଟେ ଝୁଡ଼ୁଙ୍ଗ କୁହନ୍ତି, ଅଲଡ଼ି କୁହନ୍ତି ଏମିତି। ତ ଟିଫିନ୍ ପ୍ୟାକ୍ କରିଦେବି। ସବୁ କାମ ସରିଲା ପରେ ହିଁ ମୁଁ ଗାଧାଏ, ଫ୍ରେଶ୍ ଅଫ୍ ହେଇଯାଇଥାଏ ସକାଳ ଟାଇମ୍ରେ। ତାପରେ ଦେଖନ୍ତୁ, ହଜବେଣ୍ଡଙ୍କର ପୁରା ବେଗ୍ ଆଉ ଏସବୁ ରେଡ଼ି। ଆଉ ଏଇଠି ଦେଖନ୍ତୁ, ଜୋତା ସବୁ ଧୋଇ ଦେଇଛି, ମାନେ ଦିୱାଲି ଆଗରୁ ଜୋତା ଧୋଇବା ଦରକାର ସବୁ ମାସରେ। ଆଉ ଲୁଣ ଟିକେ ପକେଇକି ଧୋଇଲେ ନା ଆହୁରି ଭଲ। ମାନେ ଧୋଇ ସାରିଲା ପରେ ଲୁଣ ଟିକେ ପକେଇକି ପାଣିରେ ବୁଡ଼େଇକି ବାହାର କରିବ, ଶୁଖେଇବ, ତ ନେଗେଟିଭିଟି କିଛି ଆସିବନି। ଏମିତି ମୁଁ ବି ୟୁଟ୍ୟୁବରୁ ହିଁ ଦେଖିକି ଜାଣିଥିଲି। ତ ମୁଁ ଏମିତି କରେ, ମାନେ ପ୍ରାୟ ଟାଇମ୍। ବହୁତ ସାରା ଜୋତା ସବୁ ମାନେ ଯେତିକି ଘରେ ଥିଲା ସବୁ ଧୋଇ ଦେଇଛି। ଖାଲି ଛୁଆମାନେ ଯାହା ଯେମିତି ପିନ୍ଧିକି ଯାଇଛନ୍ତି ବାସ୍ ସେତିକି ଅଛି। ତାପରେ ସବୁ ସରିଲା ପରେ ମୁଁ ଠାକୁରଙ୍କ ପୂଜା କଲି। ସମସ୍ତେ ଗଲା ପରେ ଠାକୁରଙ୍କ ପୂଜା ହିଁ ମୁଁ କରେ, ପରେ କରେ, ସକାଳୁ ହୁଏନି। ତାପରେ ମୋର ଚୁଡ଼ା ଆଉ ମାନେ ଗୁଡ଼ର ବ୍ରେକଫାଷ୍ଟ ଆଜି। ତ ବାଇ ସାଙ୍ଗମାନେ, ପୁଣି ଆସିବେ ଆଉ ଗୋଟେ।